ବିକାଶ ଫାଉଣ୍ଡେସନ ସହାୟତାରେ ମଠ ତେନ୍ତୁଳିଆ ପଞ୍ଚାୟତରେ ନିଃଶୁଳ୍କ ଚିକିତ୍ସା ସେବା ଉଦଯାପିତ। ପ୍ରଧାନମନ୍ତ୍ରୀଙ୍କ ଯୋଜନାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହାୟତାରେ ବିକାଶ ଫାଉଣ୍ଡେସନର ପ୍ରଚେଷ୍ଟାରେ ଭ୍ରାମ୍ୟମାଣ ସ୍ୱାସ୍ଥ୍ୟସେବା ଯୋଗାଉଥିବା ଗାଡ଼ି ଆଇଏମ୍ଏସ୍ ତଥା ସମ୍ ହସ୍ପିଟାଲ ଆନୁକୂଲ୍ୟରେ ସାଧାରଣ ଲୋକଙ୍କୁ ମାଗଣାରେ ସ୍ୱାସ୍ଥ୍ୟସେବା ଶିବିର ଅନୁଷ୍ଠିତ। ଆଜି ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଅନ୍ତର୍ଗତ ମଠ ତେନ୍ତୁଳିଆ ଗ୍ରାମ ପଞ୍ଚାୟତରେ ମାଗଣା ସ୍ୱାସ୍ଥ୍ୟସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ବିକାଶ ଫାଉଣ୍ଡେସନ ଆଇଏମ୍ଏସ୍ ତଥା ସମ୍ ହସ୍ପିଟାଲ ଆନୁକୂଲ୍ୟରେ ଏକ ବୃହତ୍ ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ମଠ ତେନ୍ତୁଳିଆ ପଞ୍ଚାୟତର ଜନପ୍ରିୟ ସରପଞ୍ଚ ମାନ ମହାନ୍ତି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ମାର୍ଗଦର୍ଶକ ଭାବେ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର, ବିଜେପି ଜିଲ୍ଲା ସାଧାରଣ ସମ୍ପାଦକ ତଥା ପରୁହଖଜ ସରପଞ୍ଚ ରତିକାନ୍ତ ସାହୁ, ବିଜେପି ନିହଲ ପ୍ରସାଦ ମଣ୍ଡଳ ସଭାପତି ତଥା ବେଗ ପଞ୍ଚାୟତର ପୂର୍ବତନ ସରପଞ୍ଚ ପ୍ରଦୀପ କୁମାର ଦାସ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ମଳୟ ସିଂ ଯୋଗଦାନ କରିଥିଲେ। ଏହି ଶିବିରରେ 500ରୁ ଉର୍ଦ୍ଧ୍ୱ ଶିଶୁ, ମହିଳା ଏବଂ ପୁରୁଷ ଅଂଶଗ୍ରହଣ କରି ନିଜର ସ୍ୱାସ୍ଥ୍ୟ ପରୀକ୍ଷା ମାଗଣାରେ କରିଥିଲେ। ଏହି ଶିବିରରେ ଲୋକମାନଙ୍କୁ ମାଗଣା ଔଷଧ ବଣ୍ଟନ ସେବା ମଧ୍ୟ ଯୋଗାଇ ଦିଆଯାଇଥିଲା। ଏହି ମହତ୍ତ୍ୱ ପ୍ରୟାସକୁ ଗ୍ରାମବାସୀମାନେ ସରପଞ୍ଚ ମାନ ମହାନ୍ତିଙ୍କୁ ଉଚ୍ଚକୋଟୀର ପ୍ରଶଂସା କରିବା ସହ ବିକାଶ ଫାଉଣ୍ଡେସନ ଏଭଳି ମହତ୍ କାର୍ଯ୍ୟକ୍ରମକୁ ହାତକୁ ନେଇଥିବାରୁ ସାଧାରଣରେ ପ୍ରଶଂସାର ସୁଅ ଛୁଟିବାରେ ଲାଗିଛି। ଢେଙ୍କାନାଳରୁ ଜୋନାଲ ହେଡ୍ ପ୍ରଦୀପ ଦାସଙ୍କ ରିପୋର୍ଟ, ଶକ୍ତି ଟିଭି।
ମହାଦେବ ଯଶୋବନ୍ତ ମହିମା, ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି, ଢେଙ୍କାନାଳ ବିଜେପି।
ଆଜି ମଠତଲା ପଞ୍ଚାୟତ ପହଞ୍ଚିଥିଲେ, ସ୍ୱାସ୍ଥ୍ୟ ସେବା ଚାଲିଛି, କ'ଣ କହିବେ?
ଏକ ସୁନ୍ଦର ପଦକ୍ଷେପ ବିକାଶ ଫାଉଣ୍ଡେସନ ତରଫରୁ ଯେଉଁ ସ୍ୱାସ୍ଥ୍ୟ ସେବା ଚାଲିଛି, ମାଗଣା ସ୍ୱାସ୍ଥ୍ୟ ସେବା, ବହୁତ ସୁନ୍ଦର ପଦକ୍ଷେପ। ଆଦିବାସୀ ଅଞ୍ଚଳରେ ଏଭଳି ସେବା ଯଦି ପ୍ରତ୍ୟେକ ଆଦିବାସୀ ଅଞ୍ଚଳରେ ଯୋଗାଇ ଦିଅନ୍ତା ବିକାଶ ଫାଉଣ୍ଡେସନ, ଆହୁରି ଭଲ ହୁଅନ୍ତା। କାରଣ ଆପଣମାନେ ଗଭର୍ଣ୍ଣମେଣ୍ଟର ଯେଉଁ ମେଡ଼ିକାଲ ସିଷ୍ଟମ୍ ଦେଖିଥିବେ, ଯେଉଁଠି 50 ଜଣ ଡକ୍ଟର ରହିବା କଥା, ଏଠି 2 ଜଣ ଡକ୍ଟରରେ କାମ ଚାଲିଛି। ଲୋକ ମାନେ ମେଡ଼ିକାଲ ସୁବିଧା ପାଉନାହାନ୍ତି। ସେଇଥିପାଇଁ ଆଜି ଆମେ ଦେଖିବାକୁ ଚାହୁଁଛୁ, 500 ମାନେ ପ୍ରାୟ 500 700 ସଂଖ୍ୟାରେ ଲୋକ ଏଠିକି ଛୁଟିଛନ୍ତି ଆଜି ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ। ବହୁତ ସୁନ୍ଦର ପଦକ୍ଷେପ। ବିକାଶ ଫାଉଣ୍ଡେସନର ଯେତେ ପ୍ରଶଂସା କଲେ ବି କମ୍ ହେବ। ଏଭଳି ବିକାଶମୂଳକ କାର୍ଯ୍ୟ ବିକାଶ ଫାଉଣ୍ଡେସନ କରିଚାଲିଥାଉ। ଆମେ ବିଗତ ଦିନରେ ଦେଖିଥିଲୁ, ବହୁତ ଜାଗାରେ ଏଭଳି ଅନୁଗୁଳ, ତାଳଚେର ଏଭଳି ସ୍ୱାସ୍ଥ୍ୟ ସେବା ପର୍ଯ୍ୟନ୍ତ କାମାକ୍ଷାନଗରରେ ଚାଲିଥିଲା। ଏବେ ଢେଙ୍କାନାଳ ଗନ୍ଦିଆ ବ୍ଲକରେ ଚାଲିଛି। ଆମେ ଆଶା ରଖୁଛୁ ଏବଂ ଆମେ ତାଙ୍କ ପାଖରେ କିଛି ଦାବି ରଖିବୁ, ତାଙ୍କୁ ଆଗ୍ରହ ପ୍ରକାଶ କରିବୁ, ଆଉ କିଛି ଜାଗାରେ ଏଭଳି ମାଗଣା ସ୍ୱାସ୍ଥ୍ୟ ସେବାର କ୍ୟାମ୍ପ ଲଗାଇଲେ ବହୁତ ଇଏ ହେବ, ଲୋକଙ୍କର ବହୁତ ଖୁସି ଲୋକ ଅନୁଭବ କରୁଛନ୍ତି। ଲୋକଙ୍କୁ ଆମେ ଯାହା ବୁଝିପାଇଲୁ। ଧନ୍ୟବାଦ।
ପରିଚୟଟା?
କୃଷ୍ଣଚନ୍ଦ୍ର ପାତ୍ର, ପୂର୍ବତନ ବିଧାୟକ, ଢେଙ୍କାନାଳ।
ଆଜି ମଠତଲା ପଞ୍ଚାୟତରେ ସ୍ୱାସ୍ଥ୍ୟ ସେବା ଯୋଗ ଦେଇଛନ୍ତି, ଯାହାକି ବିକାଶ ଫାଉଣ୍ଡେସନ ତରଫରୁ ଚାଲିଛି, କ'ଣ କହିବେ?
ଆମେ ଆଜି ଏଠି ମଠତନ୍ତୁଲିଆରେ ଯେଉଁ ସ୍ୱାସ୍ଥ୍ୟ ଶିବିର ଚାଲିଛି, ଇଏ ଲୋକମାନେ ଠିକ୍ ଯୋଗ ଦେଉଛନ୍ତି। 500ରୁ ଉର୍ଦ୍ଧ୍ୱ ଲୋକ ଆସିକରି ସ୍ୱାସ୍ଥ୍ୟ ପରୀକ୍ଷା କରି ପୁଣି ମାଗଣାରେ ମେଡ଼ିସିନ ନେଇକି ଗଲେଣି। ଏ ଯେଉଁ ବିକାଶ ଫାଉଣ୍ଡେସନ କମ୍ପାନୀ ବା ଟ୍ରଷ୍ଟ ଏ ଯେଉଁ କାର୍ଯ୍ୟ କରୁଛି, ବହୁତ ବଢ଼ିଆ କାମ କରୁଛି। ମାନେ ସ୍ୱାସ୍ଥ୍ୟ ପରୀକ୍ଷା ଏବଂ ମେଡ଼ିସିନ ଦେବା, ଏଇଟା ଗ୍ରାମାଞ୍ଚଳକୁ ଉଠେଇବା, ଏଇଟା ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଜିନିଷ। କାରଣ ସବୁ ଲୋକ କଷ୍ଟ ସହିଯାଆନ୍ତି, ମେଡ଼ିକାଲକୁ ଯାଆନ୍ତିନି। କିନ୍ତୁ ଏଇଠି ଆସିଲା ପରେ ଗାଁ ଗହଳିରେ ସେମାନେ ଆରାମସେ ଦେଖାଉଛନ୍ତି। କାହାର ବ୍ଲଡ଼ ପ୍ରେସର, କାହାର ଡାଇବେଟିସ୍ ଅଛି, କିନ୍ତୁ ଜାଣିନାହାନ୍ତି ସେମାନେ। ଏଇଟା ପରୀକ୍ଷା ଦ୍ୱାରା ଜଣାପଡ଼ୁଛି ଏବଂ ସେମାନେ ମେଡ଼ିସିନ ନେଉଛନ୍ତି। ବହୁତ ବଢ଼ିଆ କାମ ହେଉଛି। ମୁଁ ଏହାର ଭୂୟସୀ ପ୍ରଶଂସା କରୁଛି।
ଗନ୍ଦିଆରେ ଯେ ଗୋଟିଏ ମାତ୍ର ଶ୍ରୀରାମଚନ୍ଦ୍ର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ସେଠାରେ ଡାକ୍ତର ଅଭାବ ଅଛି। ଚିକିତ୍ସା ପାଇଁ ସାମାନ୍ୟ ଟିକେ ଜ୍ୱର ହେଲେ ବି ଢେଙ୍କାନାଳ ରେଫର କରାହେଉଛି। ତାପରେ କ'ଣ କହିବେ?
ନାଇଁ, ଖାଲି ଏହା ନୁହେଁ, ସାରା ଓଡ଼ିଶାରେ ଡାକ୍ତର ବହୁତ ଅଭାବ। ଢେଙ୍କାନାଳ ଜିଲ୍ଲାରେ 244 ଜଣ ଡାକ୍ତର ରହିବା କଥା, ମାତ୍ର 92 ଜଣ ଡାକ୍ତର ରହିକି କାମ କରୁଛନ୍ତି। ଏ କଥା ଆପଣମାନେ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି। ତେଣୁ ଡାକ୍ତର ଅଭାବ କାରଣରୁ ଲୋକମାନେ ବହୁତ ହଇରାଣ ହେଉଛନ୍ତି। ବାଧ୍ୟ ହେଇକି ଲୋକମାନେ କଟକ ଯାଉଛନ୍ତି, ଭୁବନେଶ୍ୱର ଯାଉଛନ୍ତି, ପ୍ରାଇଭେଟ୍ ହସ୍ପିଟାଲକୁ ଯାଉଛନ୍ତି, ଖର୍ଚ୍ଚାନ୍ତ ହେଉଛନ୍ତି। ତେଣୁ ମୋର ଏଠି କହିବା କଥା ଯେ ସ୍ୱାସ୍ଥ୍ୟ ସେକ୍ସନକୁ ବା ସ୍ୱାସ୍ଥ୍ୟ ବିଭାଗକୁ ଯେଉଁଭଳି ଭାବରେ ଦାୟିତ୍ୱ ଦେବାର ସହିତ ନିଭେଇବା କଥା, ସରକାର ନିଭଉନାହାନ୍ତି।
ଯେଉଁଭଳି ଭାବରେ ସିରିୟସଲି ୟାକୁ ଆଉ ବୁଝିବା କଥା ବୁଝୁନାହାନ୍ତି। ସ୍ୱାସ୍ଥ୍ୟ ପୁରା ବିଭାଗ ପୁରା ଖରାପ ହେଇଯାଇଛି, ଶିକ୍ଷା ମଧ୍ୟ ସେଇଭଳିଆ ଖରାପ ହେଇଯାଇଛି। ତେଣୁ ଆମେ କେବଳ ମନେ ପକାଇବା ଦରକାର ସରକାରକୁ, ନବୀନ ପଟ୍ଟନାୟକଙ୍କୁ, ଯେ ତୁମର କ'ଣ ପାଇଁ ଜିତିଛ ତୁମେ? ଗଭର୍ଣ୍ଣମେଣ୍ଟ ଲୋକ କାହିଁକି ଭୋଟ ଦେଇଛନ୍ତି? ତାଙ୍କ ଧନ ଜୀବନ ରକ୍ଷା କରିବା ପାଇଁ, ତାଙ୍କୁ ଶିକ୍ଷା, ଭଲ ଉତ୍ତମ ଶିକ୍ଷା ମିଳିବା ପାଇଁ, ଭଲ ପିଇବା ପାଣି ଦେବା ପାଇଁ। କିନ୍ତୁ ଏଗୁଡ଼ା ସବୁ ହେଉନାହିଁ, କେବଳ ମାନେ ଭୋଟ ରାଜନୀତି ଚାଲିଛି। ଏଗୁଡ଼ା ନିଶ୍ଚିତ ଭାବରେ ନିନ୍ଦନୀୟ।
ମଠ ତେନ୍ତୁଳିଆ ଗ୍ରାମର। ଆମ ମେଡ଼ିକାଲ ଯିବାକୁ ଆମକୁ ଦୂର, ତେଣୁକରି ଆମ ପଞ୍ଚାୟତକୁ ଡାକ୍ତର ଆସିଥିବାରୁ ଆମେ ଏଇ ଯେଉଁ ମୁଣ୍ଡ ବୁଲଉଛି କିମ୍ବା କ'ଣ ହେଉଛି, ଡାଇବେଟିସ୍ ବଢ଼ିଯାଇଛି ଆଉ ବ୍ଲଡ଼ ପ୍ରେସର ବଢ଼ିଛି, ଛାତି ଥରୁଛି, ତେଣୁକରି ଆମେ ସରକାରୀ ଔଷଧ ପାଇଁ ଆମେ
ମେଡ଼ିସିନ ସବୁ ନେଲେ?
ଆଜ୍ଞା।
ପଇସା ଦେବାକୁ ପଡ଼ିଲା କି?
ନା, ମାଗଣା।
ଡକ୍ଟର ଚେକିଂ ମାଗଣା ନା ପଇସା ନେଲେ?
ନାଇଁ, ମାଗଣା, ମେଡ଼ିସିନ ମାଗଣା, ରକ୍ତ।
କ'ଣ କହିବେ, ଆଜି ଯେଉଁ ବିକାଶ ଫାଉଣ୍ଡେସନ ଆପଣଙ୍କୁ ସବୁ ଏଇ ସେବା ଯୋଗାଇ ଦେଲା, ତାଙ୍କୁ କ'ଣ କହିବେ?
ତାଙ୍କୁ ସରକାର ତରଫରୁ ଆମେମାନେ ଚାହୁଁଛୁ ତାଙ୍କୁ ଧନ୍ୟବାଦ ଦେବାକୁ।
ମାନ ମହାନ୍ତି, ମଠତଳ ଗ୍ରାମ ପଞ୍ଚାୟତ ସରପଞ୍ଚ।
କ'ଣ କହିବେ, ଆଜି ବିକାଶ ଫାଉଣ୍ଡେସନ ତରଫରୁ ଆପଣ ପଞ୍ଚାୟତ ଅଫିସରେ ଯେଉଁ ସ୍ୱାସ୍ଥ୍ୟ ସେବା ଶିବିର ଯୋଗାଇ ଦେଇଛନ୍ତି?
ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜି ତଥା ଶିକ୍ଷା ଦକ୍ଷତା ମନ୍ତ୍ରୀ ଧର୍ମେନ୍ଦ୍ର ଜୀଙ୍କୁ ମୁଁ ବହୁତ ବହୁତ ଅଶେଷ ଧନ୍ୟବାଦ ଦେଉଛି। ଆଜି ଯେଉଁ ସ୍ୱାସ୍ଥ୍ୟ ଶିବିରଟି ଏଠି ଚାଲିଛି, ତାହା ହେଉଛି ଆମର ବିକାଶ ଟ୍ରଷ୍ଟ ସଦନର ଏବଂ ମୋର ସାଧାରଣତଃ ଆଦିବାସୀ ପଞ୍ଚାୟତର ଗରିବ ଲୋକମାନେ ଯାହା ହଉ ଆଜି ସ୍ୱାସ୍ଥ୍ୟ ସେବାରେ କିଛି ରୋଗୀ ଚିକିତ୍ସିତ ହୋଇ ମେଡ଼ିସିନ ଔଷଧ ବିତରଣ କରିଥିବାରୁ ମୁଁ ବହୁତ ଅଶେଷ ନିଜକୁ ଧନ୍ୟ ମଣୁଛି ତଥା ମୋ ପଞ୍ଚାୟତର ଆଦିବାସୀମାନେ ଆଜି ବହୁତ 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 ଖୁସି ଅଛନ୍ତି।
ତ କ'ଣ କହିବେ, ଏଠି କେତେ ଟଙ୍କା ଦେବାକୁ ପଡ଼ିଲା?
ସେ ସବୁର ଶ୍ରେୟ ତ ଆମେ ପ୍ରଧାନମନ୍ତ୍ରୀ ଜି ତଥା ଶିକ୍ଷା ଦକ୍ଷତା ଧର୍ମେନ୍ଦ୍ର ଜୀଙ୍କୁ ଦେଉଛୁ। ତା ସଙ୍ଗେ ସଙ୍ଗେ ଆମର ବିକାଶ ସେବା ସଦନର ଆନୁକୂଲ୍ୟରେ ଯେଉଁ ଆସିଥିବା କାର୍ଯ୍ୟକାରୀ କର୍ମୀମାନେ ଭାଇ, ତାଙ୍କମାନଙ୍କ ଶ୍ରେୟଟି କହିଲେ ମୁଖ୍ୟତଃ ହେଲା ମୋଦିଜୀଙ୍କର ଶ୍ରେୟ ଅଟେ। ତାଙ୍କରି ପ୍ରଚେଷ୍ଟା ବଳରେ ଆଜି ଆମର ଆଦିବାସୀ ବହୁଳ ଗ୍ରାମ ପଞ୍ଚାୟତରେ ବହୁତ ଆଦିବାସୀମାନେ ଆଜି ଖୁସିରେ, ତାଙ୍କ ଖୁସିରେ ସୀମା ନାହିଁ, ଏଇଟା କହିଲେ ବି ଅତୁଳନୀୟ।
ମଠ ତେନ୍ତୁଳିଆ ଗ୍ରାମ।
ଏ ଯେଉଁ ସ୍ୱାସ୍ଥ୍ୟ ସେବା ଚାଲିଛି, କ'ଣ କହିବେ ତାପରେ?
ଏ ସ୍ୱାସ୍ଥ୍ୟ ସେବା ଭଲରେ ଚାଲିଛି। ଲୋକମାନେ ସମସ୍ତେ ଭଲରେ ଆସିକି ଦେଖାଦେଖି କରୁଛନ୍ତି। ଆମ ପାଖ ଶ୍ରୀରାମଚନ୍ଦ୍ରପୁରରେ ଡକ୍ଟର ଅଭାବରୁ ଏଠି ବିକାଶ ଫାଉଣ୍ଡେସନ ଯେଉଁ
ସ୍ୱାସ୍ଥ୍ୟ ସେବା ଯେଉଁ ଯୋଗାଇଲା, କ'ଣ କହିବେ?
ସେବା ଯୋଗେଇ ଦିଆହେଇଛି। ପାଖ ପାଖ ଅଞ୍ଚଳର ଲୋକମାନେ ଆସିକି ଏଠି ମାଗଣାରେ ସ୍ୱାସ୍ଥ୍ୟ ସେବା ପାଉଛନ୍ତି ଆଉ ଔଷଧପତ୍ର। ଆଉ କେହିମାନେ ଡକ୍ଟର ଅଭାବରୁ ମେଡ଼ିକାଲ ଯାଇପାରୁନାହାନ୍ତି, ପଇସା ପତ୍ର ଅଭାବରୁ ସୁବିଧାରେ ମେଡ଼ିସିନ ପାଇପାରୁ ବିକାଶ ଫାଉଣ୍ଡେସନ।